କାର ଦୁର୍ଘଟଣାରେ ଶିଳ୍ପପତି ତଥା ପୂର୍ବତନ ଟାଟା ଆଣ୍ଡ ସନ୍ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମୁମ୍ବାଇ ନିକଟରେ ଘଟିଛି ଏ ଦୁର୍ଘଟଣା। ପାଲଘର ପୋଲିସ ଅଧିକାରୀ ଏହି ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ନିଶ୍ଚିତ କରିଛି। ରିପୋର୍ଟରୁ କୁହାଯାଇଛି ଯେ ତାଙ୍କ କାର ରାସ୍ତାରେ ଥିବା ଡିଭାଇଡରକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ଗୁଜୁରାଟର ଅହମ୍ମଦାବାଦରୁ ଫେରୁଥିବା ବେଳେ ମୁମ୍ବାଇ ନିକଟରେ ପାଲଘରରେ ଏହି ଦୁର୍ଘଟଣା ଘଟିଛି। ସାଇରସ୍ ମିସ୍ତ୍ରୀ ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ତାଙ୍କ କାର ସୋରିଆ ନଦୀ ସେତୁ ଉପରେ ଡିଭାଇଡରକୁ ଧକ୍କା ଦେଇଥିଲା। କାର ଡ୍ରାଇଭର ସମେତ ଚାରି ଜଣ ଥିଲେ। ସମସ୍ତେ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ କାସାସ୍ଥିତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ସାଇରସ୍ ମିସ୍ତ୍ରୀ ତାଙ୍କ ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ ମୁମ୍ବାଇରେ ରହୁଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।